Hi everyone, welcome to Easy Competitive Classes. So in this particular lecture we will discuss OCS preliminary related current affair MCQ, right? ୟା ପୂର୍ବରୁ ମଧ୍ୟ କିଛି କିଛି ଆମେ ଡିସ୍କସ୍ କରିଛୁ। ତ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ, ତ ଯାଇ ଡେଫିନେଟଲି ଦେଖିପାରିବ ସେସବୁ। ଓକେ, ପାଖାପାଖି ଆମେ 12 ସେଟ୍ ହେଉଛି ଡିସ୍କସ୍ କରିଛୁ। ଆଉ ଯେଉଁଗୁଡ଼ା କି ତୁମର ହେଉଛି କାହା ସହିତ ରିଲେଟେଡ୍ ରହୁଛି, ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ା ତୁମର ହେଉଛି UPSC PYQ ସହିତ ରିଲେଟେଡ୍ ରହୁଛି, ଓକେ, କିମ୍ବା OPSC ର ତୁମର OCS ର PYQ ସହିତ ରିଲେଟେଡ୍ ରହୁଛି, ତା ନେଇକି ଆମେ ହେଉଛି ତାକୁ ବେସିସ୍ରେ ବି ତା ବେସ୍କୁ ବି ମଧ୍ୟ ଯାଇକିନା ବି କ୍ୱେଶ୍ଚନ୍ ଏଠି ରଖାଯାଉଛି, ଆସିବାର ତେଣୁ ସମ୍ଭାବନା ବହୁତ ଅଧିକ, ରାଇଟ୍? ତ ଏଠି ଦେଖ, ସେଇଭଳିଆ ଗୋଟେ କ୍ୱେଶ୍ଚନ୍ ତୁମର ରଖାଯାଇଛି। ଏଠି କ'ଣ ଦିଆଯାଇଛି ନା, consider the following statement on National Mission for, that is ରହୁଛି, sustaining the Himalayan ecosystem, NMSHE direct, okay? ତ ଇଏ ହେଉଛି ଦିଆଯାଇଛି National Mission for Sustaining the Himalayan, that is ରହୁଛି, ଇକୋସିଷ୍ଟମ। ତ ପଚାରିଛି କ'ଣ? Which of the above given statement is are correct ପଚାରିଛି। ଦେଖିଦେବା, ଷ୍ଟେଟମେଣ୍ଟ ୱାନ୍ରେ କ'ଣ କୁହାଯାଉଛି ଦେଖ। It is one of the eight mission under the National Action Plan on Climate Change. ତୁମେ ଜାଣିଛ ସବୁ ସେଇଠି ଆଠଟା ଅଛି ପାଖାପାଖି, ଠିକ ଅଛି? ଆଉ ଇଏ ବେସିସ୍ ବି ତୁମର ବେସ୍ କ୍ୱେଶ୍ଚନ ରହିଥାଏ ୟାର, ଓକେ? NAPCC ଯେଉଁ National Action Plan on Climate Change, ତ ୟା ବେସିସରେ ତୁମେ ଜାଣିଥିବ ଯେମିତି ତା ଅଣ୍ଡରରେ ଆଠଟା ଅଛି ପାଖାପାଖି। କ'ଣ କ'ଣ? ନ୍ୟାସନାଲ ଯେଉଁ ୱାଟର ମିଶନ ବି ରହିଲା ତୁମର ହେଉଛି ହିମାଳୟନ କଥା କୁହ କିମ୍ବା ବିଭିନ୍ନ ପ୍ରକାର ସୋଲାର ମିଶନ ବି ସେଠି ରହିଥାଏ, ଓକେ? ଆଉ ସେଇଠି ହିମାଳୟନ ଇକୋସିଷ୍ଟମ କଥା ବି ଅଛି, ତୁମେ ଦେଖିବ ଆଠଟା, ଓକେ? ତ ଇଏ ଠିକ ଅଛି, ଏଠି କିଛି ଅସୁବିଧା ନୁହେଁ, ରାଇଟ୍? ତ ଏଇ ହେଉଛି କଥା। ଦେନ୍ ଦ ହେଉଛି Ministry of Science and Technology. ଇଏ very very important. Ministry of Science and Technology has the nodal responsibility of the coordinating this mission. ଏଇ କଥା ଏଠି କୁହାଯାଉଛି, ଠିକ ଅଛି? ତ ନୋଡାଲ ମିନିଷ୍ଟ୍ରି ବା ନୋଡାଲ ମିନିଷ୍ଟ୍ରି କିଏ ଏଠି କୁହାଯାଉଛି ନା Ministry of Science and Technology. ତ ଡେଫିନେଟଲି ଇଏ ଠିକ ହବ, ନହେଲେ ପିଲା ଏଠି କ'ଣ କରିବେ ନା ଏ ମିନିଷ୍ଟ୍ରି ଅଫ ଯେଉଁ ତୁମର ଏନଭାରମେଣ୍ଟାଲ ଯେଉଁ ଫରେଷ୍ଟ ଆଣ୍ଡ ହେଉଛି କ୍ଲାଇମେଟ ଚେଞ୍ଜ, ତ ତାକୁ ହିଁ କରିଦେଇଥିବେ। ତ ଇଏ ସେଇ ପାଇଁ ଇଏ ହେଉଛି ରଖାଯାଇଥିଲା, ଓକେ? ତ କହିଦେଉଛି ବେସିକ ଦେଖ, that is ହେଉଛି ଆମେ ଯଦି ଦେଖିବା ଯେଉଁ ନ୍ୟାସନାଲ ମିଶନ ଫର ସଷ୍ଟେନିଂ ଯେଉଁ ହିମାଳୟାନ ଇକୋସିଷ୍ଟମ କଥା, ତ ଇଏ ପାଖାପାଖି ଇନିସିଏଟେଡ୍ କରାଯାଇଥିଲା 2010ରେ, ରାଇଟ୍? ତ 2010ରେ ପାଖାପାଖି ଇନିସିଏଟ୍ କରାଯାଇଥିଲା। ଆଉ ଯାହାର ଲକ୍ଷ୍ୟ କ'ଣ? ଯାହାର ଲକ୍ଷ୍ୟ ହେଉଛି ଥିଲା ଏଇଟା ଯେ କିଭଳିଆ ଭାବରେ ଆମର ଯେଉଁ ହିମାଳୟାନ ଯେଉଁ କ'ଣ ସେଟା ଇକୋସିଷ୍ଟମ ବା ବାୟୋଡାଇଭର୍ସିଟି କିମ୍ବା ଆମେ କହିପାରିବା ଇନ୍ the sense ଯେଉଁ ଯାହା ବି ପାଖାପାଖି ଯେଉଁ ଆମର କ'ଣ ରହିଥାଏ ଯେଉଁ ୱାଇଲ୍ଡ ଲାଇଫ ଗୁଡ଼ା ହିମାଳୟାନ ରିଜନରେ, ତ ୟାକୁ କିଭଳି ଆମେ ଗୋଟେ ସୁରକ୍ଷା ଦେଇପାରିବା, ପ୍ରୋଟେକ୍ଟ, କନଜର୍ଭ କରିପାରିବା ଏଇ ଜିନିଷ ଗୁଡ଼ାକୁ, ଓକେ? ତା ସହିତ ଯଦି ଆମେ କିଛି ମାନେ ସେଇ ହିମାଳୟାନ ଯେତିକି ସବୁ ଷ୍ଟେଟ୍ ଗୁଡ଼ା ଯାଉଛି, ତାକୁ ଆମେ କିଭଳି କୋଅର୍ଡିନେଟ୍ କରିପାରିବା ତାଙ୍କର ସେଇ ପାର୍ଟିକୁଲାର ଥିମ୍କୁ ନେଇକିନା ଆମେ, ତ ଏଇ ଜିନିଷ ପ୍ରତି ଏଇଠି ଆଧାରରେ ଇଏ ଥିଲା, ଆଉ କିଛି ନାହିଁ। ମାନେ that means ହେଉଛି ବାୟୋଡାଇଭର୍ସିଟିକୁ କିଭଳିଆ ପ୍ରୋଟେକ୍ସନ କରାଯିବ, ପ୍ରିଜର୍ଭେସନ କରାଯିବ, ତ ତା ଅଣ୍ଡରରେ ଏସବୁ ଜିନିଷ ତୁମ ସିମ୍ପଲ ରହିଥିଲା। I Hope ଇଏ ହେଉଛି କ୍ଲିୟର ରହୁଛି। ତ ଇଏ ବେସିକ ଗୋଟେ ତାର ହେଉଛି ଅବଜେକ୍ଟିଭ ଆମେ ବି କହିପାରିବା ବା ଫଙ୍କସନାଲ ଏରିଆ କହିପାରିବା ଏଇ ଜିନିଷକୁ, ରାଇଟ୍? ତ କିଭଳିଆ କିଛି ଯଦି ବି ଇଫେକ୍ଟ ଆସୁଛି, ସେଇ ଜାଗାରେ ରିଷ୍ଟୋରେସନ ବି କରାଯିବ, ରିକନଷ୍ଟ୍ରକ୍ସନ ବି ମଧ୍ୟ କରାଯିବ। ତ କିଛି ଇଫେକ୍ଟ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ବି, ଆଉ ହିମାଳୟ ତ ଜାଣିଛ ଗୋଟେ ଷ୍ଟେଟ୍ ଦେଇକିନା ଯାଇ ହେଇନି, ଠିକ ଅଛି? ତ ତେଣୁ ତା ପ୍ରତି ଯେତିକି ଯଦି ବି କୋଅର୍ଡିନେସନ କରିଦେବ ଏଇ ଜିନିଷ ଗୁଡ଼ା। ଆଉ ଏଠି କେବଳ ଇଏ ହଁ ନୋଡାଲ ମିନିଷ୍ଟ୍ରି ଇଏ ହେଉଛି ମାଇଣ୍ଡ ରଖିବ ହେଉଛି Ministry of Science and Technology, କାରଣ ଟେକ୍ନୋଲୋଜିକାଲ ଇଫୋର୍ଟ ସବୁ ସେଠି ଦିଆଯାଉଛି, ସାଇଣ୍ଟିଫିକ ରେଗୁଲେସନ କରାଯାଉଛି। ସେଇପାଇଁ ଏଠି ହେଉଛି ତା ମାନେ ଗଭର୍ଣ୍ଣର ରିଲେଟେଡ ଯାହା ବି ଚ୍ୟାଲେଞ୍ଜେସ୍ ରହୁଛି, ତ ଟେକ୍ନୋଲୋଜିକାଲ ଯାହା ବି ଚ୍ୟାଲେଞ୍ଜେସ୍ ରହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଉଛି ସେଇପାଇଁ Ministry of Science and Technology ଏଇ ଦିଗରେ, ରାଇଟ୍? କିନ୍ତୁ ତା ବୋଲି ନୁହଁ ଯେ ମୁଁ କହୁନି ଏଠି ହେଉଛି ତୁମର ହେଉଛି ମିନିଷ୍ଟ୍ରି ଅଫ ଯେଉଁ କ୍ଲାଇମେଟ ଚେଞ୍ଜ କଥା, ଫରେଷ୍ଟ ମିନିଷ୍ଟ୍ରି ଅଫ ଯେଉଁ ଏନଭାୟରନମେଣ୍ଟ ଆଣ୍ଡ ହେଉଛି ଫରେଷ୍ଟ କ୍ଲାଇମେଟ ଚେଞ୍ଜ, MNMOEFCC ଯେଉଁ ଆମେ କହୁଛେ, ତ ଇଏ ବି ମଧ୍ୟ ଏଠି ମାନେ ୱାନ୍ ଟାଇପ୍ ଆମେ କହିବା କୋଅର୍ଡିନେଟ୍ କରୁଛି। ଏଇ ଜିନିଷ କୋଅର୍ଡିନେଟ୍ ନ କଲେ କେବେ ବି ହେଇପାରିବନି, ଠିକ ଅଛି? ତେଣୁ ଇଏ ହେଉଛି ବେସିକ ତାର ଥିମ୍ ଥିଲା ଏଇ ଜିନିଷକୁ କହିବା ମାନେ, ଓକେ? ଯଦି ଏଇ ଜିନିଷ ଯେଉଁ NMSHE କଥା ଯଦି ଆମେ ଦେଖିବା, ଇଏ କ'ଣ କରିଥାଏ? ତ ଯାହା ବି ଏଇ ଦିଗରେ ହିମାଳୟକୁ ବା ଇକୋସିଷ୍ଟମକୁ ପ୍ରୋଟେକ୍ସନ ଦିଗରେ ଯାହା ବି ଗୋଟେ ପଲିସି ଫର୍ମୁଲେସନ ହେଲା, ଓକେ, ତାକୁ ଟାଇମ୍ ବାଉଣ୍ଡ ମ୍ୟାନରରେ କିଭଳିଆ କାର୍ଯ୍ୟକାରୀ କରିବା ଦରକାର। ନହେଲେ ଗୋଟେ ଷ୍ଟେଟ୍ ଯଦି ରାଜି ହେଉଥିବ, ଆଉ ଗୋଟେ ଷ୍ଟେଟ୍ ରାଜି ହେବନି। ତ that means ଇଏ ହେଉଛି ପାର୍ଟିକୁଲାରଲି ଏଇ ଜିନିଷକୁ କୋଅର୍ଡିନେଟ୍ କରିଦେଇଥାଏ, ରାଇଟ୍? ଯାହା ହଉ, ତାର ମେନ୍ ଲକ୍ଷ୍ୟ ହେଉଛି କିଭଳିଆ ମାନେ ଇକୋଲୋଜିକାଲି ଆମେ ରେଜିଲେନ୍ସ ଗୋଟେ ଜିନିଷଟାକୁ ନେବା, ଓକେ? ଇଏ ହେଉଛି ବେସିକ ଜିନିଷ କହିଦେଲି। ତ that means option number C will be your more appropriate answer here. I think clear ରହିଲା। ଓକେ, ନେକ୍ସଟ ଯିବା।
ତ ଏଠି କ'ଣ ଇଏ ଦେଖ, ଇଏ ହେଉଛି ପାର୍ଟିକୁଲାର ନ୍ୟାସନାଲ ମିଶନ ଫର କ'ଣ ଲେଖା ହେଇଛି? National Mission for Sustaining Himalayan Ecosystem। ଇଏ ପାର୍ଟିକୁଲାର ଜିନିଷ ସେଇ ଏକା କଥା ଲେଖାଯାଇଛି। ଓକେ, ତ ପଜ କରିକି ପଢିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖ, ଏଠି ସିମ୍ପଲ ଗୋଟେ ତୁମର କ୍ୱେଶ୍ଚନ ରଖାଯାଇଛି। କ'ଣ କୁହାଯାଇଛି ନା ସିମ୍ପଲ ହେଉଛି in the sense, consider the following statement on the WCCB, that means Wildlife Crime Control Bureau. Wildlife Crime Control Bureau କହିଲେ କ'ଣ? ତ ୟା ବେସିସରେ ଆମକୁ ହେଉଛି ଷ୍ଟେଟମେଣ୍ଟ ଦିଆଯାଇଛି, କୋଉଟା କରେକ୍ଟ ବୋଲି ପଚାରିଛି, ଇନକରେକ୍ଟ ନୁହେଁ, କରେକ୍ଟ ବୋଲି ଆମକୁ ପଚାରିଛି, ରାଇଟ୍? ତ କ'ଣ ଦିଆଯାଇଛି ଆମେ ପଢିବା। ଷ୍ଟେଟମେଣ୍ଟ 1 କୁହାଯାଇଛି, ଇଟ୍ is statutory, ହଁ, ଷ୍ଟାଟୁଟାରୀ ମଲ୍ଟି ଡିସିପ୍ଲିନାରୀ ବଡି, ଠିକ ଅଛି। ତ ଇଏ ହେଉଛି ଗୋଟେ ଷ୍ଟାଟୁଟାରୀ ମଲ୍ଟି ଡିସିପ୍ଲିନାରୀ ବଡି, ଯୋଉଟା କି ଏଷ୍ଟାବ୍ଲିଶ ଅଣ୍ଡର ହେଉଛି କାହା ଦ୍ୱାରା, କାହାର ଅଣ୍ଡରରେ ଏଷ୍ଟାବ୍ଲିଶ ହେଇଛି, କୋଉ ମିନିଷ୍ଟ୍ରି ଅଣ୍ଡରରେ? ସେଠି ହେଉଛି ମିନିଷ୍ଟ୍ରି ଅଫ ହୋମ ଆଫେୟାର କଥା କହୁଛି, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ଭୁଲ ହବ। ମିନିଷ୍ଟ୍ରି ଅଫ ହୋମ ଆଫେୟାର ଏ କ୍ରାଇମ କଥା ନୁହେଁ, ଏ ୱାଇଲ୍ଡ ଲାଇଫ କ୍ରାଇମ କଥା କୁହାଯାଇଛି, ରାଇଟ୍? ତ ୱାଇଲ୍ଡ ଲାଇଫ କ୍ରାଇମ କଥା କହିଲେ that means ହେଉଛି Ministry of Environment and Forest, ଯେଉଁ ଆମେ ଯେଉଁ MOEFCC କଥା ଯେଉଁ କହିପାରିବ। ଓକେ, ଆଉ ଇଏର ବି ବେସିକ କ୍ୱେଶ୍ଚନ ବି ଆସିଯାଇପାରେ। That means ହେଉଛି ୱାଇଲ୍ଡ ଲାଇଫ ଯେଉଁ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋର ହେଡକ୍ୱାର୍ଟର କୋଉଠି ବୋଲି ବି ପଚାରି ଦେଇପାରେ, ନ୍ୟୁ ଦିଲ୍ଲୀ। ଓକେ, ତ ଇଏ ନ୍ୟୁ ଦିଲ୍ଲୀ ବି ମାଇଣ୍ଡ ରଖିଥିବ। ତ ଇଏ ବେସିକ ଜିନିଷ। ଦେନ୍ ହେଉଛି ଷ୍ଟେଟମେଣ୍ଟ 2। ପ୍ରଥମ ଷ୍ଟେଟମେଣ୍ଟ ଏଠି ତୁମର ଏଠି ରଙ୍ଗ ହେଲା, ରାଇଟ୍? ଦେନ୍ ଯଦି ଟୁଟା ଆମେ ଦେଖିବା, it assist foreign authority and international organization ହଁ concern, clear, concern to facilitate coordination and universal action for wildlife crime patrol। ଏଇ କଥା କୁହାଯାଉଛି, ସିମ୍ପଲ ଜିନିଷ। ତ ଇଏ ଆସିଷ୍ଟ କରିବ ନା ଗୋଟେ ଫରେନ୍ କିଭଳିଆ ୱେରେ ତାକୁ କରିବ, ତ ଡେଫିନେଟଲି ଠିକ ଅଛି, କିଛି ଭୁଲ ନୁହଁ ପଏଣ୍ଟ, ରାଇଟ୍? ତ ଇଏ ଦେଖ, ଇଏ ହଉଛି ତୁମର କ'ଣ, ଇଏ ପଏଣ୍ଟଟା ଠିକ ହବ। ତ that means ଇଏ ଅପସନ ନମ୍ବର ବି ଆନ୍ସର ହେବ। ତାପରେ ବି ଦେଖ, ଏଠି କହିଦଉଛି ଯେଉଁ ୱାଇଲ୍ଡ ଲାଇଫ କ୍ରାଇମ ତୁମର ଯେଉଁ କଣ୍ଟ୍ରୋଲ ବ୍ୟୁରୋ ରହିଲା, ଇଏ ତୁମେ ଜାଣିଥିବ ଯେଉଁମାନେ ସମସ୍ତେ, ଇଏ ହେଉଛି ପାର୍ଟିକୁଲାର ଶଙ୍କର ଆଇଏଏସ୍ରେ ତୁମେ ଦେଖିଥିବ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ତୁମର ଯେଉଁ ଆକ୍ଟ ରହିଛି କେତେ, 1972। ଏଇ ଯେଉଁ ଆକ୍ଟର ପାର୍ଟିକୁଲାର ଆମେ ଯଦି ସେକ୍ସନ 38 କ୍ଲୋଜର ଜେଡ୍ କୁ ଯିବା, ଏଇଠି ପାର୍ଟିକୁଲାରଲି କୁହାଯାଉଛି ଯଦି ବି କେହି one type illegal, one type କ'ଣ କହିବା ଆମେ, ୱାଇଲ୍ଡ ଲାଇଫ କ୍ରାଇମ ଆକ୍ଟିଭିଟି କିଛି ଯଦି ବି ଘଟୁଛି ଏଇ ପ୍ରୋଭିଜନ ଅଣ୍ଡରରେ, କ୍ଲିୟର? ତ ଏ ପାର୍ଟିକୁଲାର ଏଇ ପ୍ରୋଭିଜନ କହୁଛି ଯଦି ବି କିଛି ଏଇ ଜିନିଷକୁ କିଏ ଭଳିଆ ଘଟୁଛି, ତ ତାକୁ ମାନେ ୱାନ୍ ଟାଇପ ଆମେ କ'ଣ କରିବା, ବାଧ୍ୟ କରିଦେବ ଯେ କିଛି ଡାଟାଟାକୁ କଲେକ୍ଟ କରତେ, କ୍ଲିୟର? ଇଏ ହେଉଛି ପାର୍ଟିକୁଲାର ଜିନିଷ। କିଏ ଭଳିଆ ଗୋଟେ ୱାଇଲ୍ଡ ଲାଇଫ ଗୋଟେ ଆମେ କହିପାରିବା କ'ଣ ସେଟା କ୍ରାଇମ ଡାଟା ବ୍ୟାଙ୍କ ଏଷ୍ଟାବ୍ଲିଶ କରାଯିବ ସେଣ୍ଟ୍ରାଲାଇଜ କରିକିନା, ତ ତାକୁ ବି ଏଇ ଅଣ୍ଡରରେ ସେକ୍ସନରେ ରହିଛି ସବୁ। ତ ଇଏ ଭେରିୟସ୍ ଏଜେନ୍ସି, ତ ୱାନ୍ ଟାଇପ ଅଫ ଆମେ କହିବା ମାନେ ହେଉଛି ଗୋଟେ ଲକୁ କିଭଳିଆ ଏନଫୋର୍ସ କରିପାରିବ ଏଇ ଜିନିଷରେ, ରାଇଟ୍? ଏଇ ଦିଗରେ ଯାହା ବି ଲ ହେଇଛି, ପ୍ରୋଭିଜନ ଏଇ ଆକ୍ଟ ଥ୍ରୋରେ ଯାହା ବି ରହିଛି, ତାକୁ କିଭଳିଆ ଏନଫୋର୍ସ ମାନେ ୱାନ୍ ଟାଇପ ଅଫ ଆମେ କହିପାରିବା କ'ଣ ଏନଫୋର୍ସମେଣ୍ଟ କହିଲେ ଲାଗୁ କରିପାରିବ କେ ଏଇ ଠିକ ଭାବରେ। ଓକେ, ତ କେଉଁମାନେ ଲାଗୁ କରିବେ? ବିଭିନ୍ନ ପ୍ରକାର ଏଜେନ୍ସି ଅଛନ୍ତି, ଠିକ ଅଛି। ତ ସେଇ ଏଜେନ୍ସି ମାନେ କେଭଳିଆ ଲାଗୁ କରିବେ, ଏଇ ଆକ୍ଟ ହେଉଛି ମ୍ୟାଣ୍ଡେଟ୍ କରିଥାଏ। ଏଥି ସହିତ ଏଇ ଯେଉଁ particular wild life crime control ବ୍ୟୁରୋରେ ଆମେ ଯଦି ଦେଖିବା ସାଇଟ୍ କଥା, ତୁମେ ଜାଣିଛ CITES, ୟା ଉପରେ ବି ଆମେ ଆଲୋଚନା କରିଛୁ ପୂର୍ବରୁ, ଠିକ ଅଛି। ଏକ୍ଜିମ୍ କଥା ବି ଆଲୋଚନା କରିଛୁ। ଏଇ ଏକ୍ଜିମ୍ ସାଇଟ୍ ଏମାନଙ୍କ ମଧ୍ୟରେ ୱାନ୍ ଟାଇପ ଅଫ ଏଇଠି ବି କମ୍ବିନେସନ ରହୁଛି, ସେମିତି ନୁହେଁ। ଓକେ, ଯଦି ପଚାରେ ଇଏ ରିଲେଟେଡ ରହୁଛି, ରାଇଟ୍? ଦେନ୍ ନେକ୍ସଟ ଯିବା। ଏଠି କ'ଣ କୁହାଯାଉଛି? ଏ କ୍ୱେଶ୍ଚନ ହେଉଛି ତୁମର ପ୍ରିଭିୟସ ଯେଉଁ ସେଟ୍ଟା ପ୍ରୋଭାଇଡ କରିଥିଲି ସେଠି ରଖିଥିଲି, ଓକେ, କାରଣ ସେଠି ବୁଝେଇଥିଲି, ସେଇପାଇଁ କ୍ୱେଶ୍ଚନକୁ ଟିକେ ମଡିଫାଇ କରିଦେଇଛି। ଏଠି କ'ଣ କୁହାଯାଉଛି? Consider the following statement on PM Gati Shakti National Master Plan। ତ ଇଏ ଇମ୍ପୋର୍ଟାଣ୍ଟ ହେଉଛି କାରଣ ନ୍ୟୁଜରେ ରହୁଛି, ରାଇଟ୍? ତ ଏଠି କ'ଣ କୁହାଯାଉଛି? ଇଟ୍ ୱାଜ ସେଇ ପଏଣ୍ଟ, ଯେ ପଏଣ୍ଟ ବୁଝେଇଥିଲି ସେଇ ପଏଣ୍ଟର କ୍ୱେଶ୍ଚନ ରଖିଛି। ଇଟ୍ ୱାଜ ଲଞ୍ଚ ଇନ୍ କେତେ? 2003 କହିଦେଇଛି, for providing multi modal connectivity infrastructure to various economic zone। ତ କେତେ କହିଥିଲି ମୁଁ? କହିଥିଲି ଏଇଟା ଅକ୍ଟୋବର ମାସରେ ହେଇଥିଲା, ଅକ୍ଟୋବର 2021ରେ କହିଥିଲି, ଠିକ ଅଛି। 13 ଅକ୍ଟୋବର ନା 14 ଅକ୍ଟୋବର ଦେଖିବ, ଓକେ। ତ ଏଇ ଅକ୍ଟୋବର ମାସରେ ଇଏ ହେଇଥିଲା ତୁମର 2021ର ପାର୍ଟିକୁଲାରଲି ଲଞ୍ଚ ହେଇଥିଲା ସ୍କିମ୍, ଗତି ଶକ୍ତି ସ୍କିମ୍, ଠିକ ଅଛି। ତ ଇଏ ୟା ପାର୍ଟିକୁଲାରଲି କହିଥିଲି ଏଇ ଜିନିଷରେ ଯେ ରେଲୱେ ଏଇଟା କିକ୍ଡ ଆଉଟ୍ କରିଦିଆଯାଇଛି। ଏଇ ଯେ ପ୍ରିଭିୟସ ସାତଟା ଯେ ତାର ଇଞ୍ଜିନ କଥା ବୁଝେଇଥିଲି, ଠିକ ଅଛି। ତୁମର ସାତଟା ଇଞ୍ଜିନ କ'ଣ କ'ଣ କହିଥିଲି ଯେ ରେଲୱେ ହେଲା, ରୋଡ ହେଲା, ରେଲୱେ କହିଥିଲି, ରୋଡ କହିଥିଲି, ପୋର୍ଟ କଥା କହିଥିଲି, ୱାଟର we କଥା କହିଥିଲି, ଏୟାରପୋର୍ଟ କହିଥିଲି, ଆଉ ଗୋଟେ I think mass transport କଥା କହିଥିଲି, ଠିକ ଅଛି। ଆଉ ଗୋଟେ ତୁମର ହଉଛି ଲଜିଷ୍ଟିକ ଇନଫ୍ରାଷ୍ଟ୍ରକ୍ଚର କଥା କହିଥିଲି। ତ କେମିତି କି ରେଲୱେକୁ ବାହାର କରିଦିଆଗଲା? ସେମିତି କିଛି ନାହିଁ, ଇଏ ଭୁଲ ହେଇଯିବ ପଏଣ୍ଟ, ଠିକ ଅଛି। ତାମାନେ option number D will be ଏଠି ମୋର ଆପ୍ରୋପ୍ରିଏଟ ଆନ୍ସର, ଠିକ ଅଛି। ତ ଇଏ ହେଉଛି ବେସିକ ଜିନିଷ, ଆଉ ଏଠି ବୁଝାଉନି କାରଣ ୟା ଆଧାରରେ ହେଉଛି କେମିତି କ'ଣ ଏଇ ଜିନିଷ ପ୍ରିଭିୟସଲି ତାକୁ ଭିଡ଼ିଓରେ କହିଦେଇଛି, ରାଇଟ୍?
ତ ଏଇଠି ଦେଖ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ କହିପାରିବା। That is ରହୁଛି ଇଏ ବି ଇନ୍ the sense ଇଏ ଟିକେ ନ୍ୟୁଜ୍ ରହିଥିଲା। The Keeling curve is related to, ତ that means ହେଉଛି Keeling curve is related to which of the following area? Poverty ସହିତ, ଦାରିଦ୍ର୍ୟ ସହିତ ଇଏ ରିଲେଟେଡ୍, କିମ୍ବା ଏନଭାୟରନମେଣ୍ଟ, ପରିବେଶ ସହିତ ଜଡ଼ିତ, କିମ୍ବା ଆମେ କହିପାରିବା ସ୍ପେସ୍ ସାଇନ୍ସ ସହିତ ଜଡ଼ିତ, କିମ୍ବା IT, information technology ସହିତ ଜଡ଼ିତ। ତ ଇଏ ହେଉଛି ସମସ୍ତେ ଜାଣିଥିବ, ଯଦି ଆୱାର ଥିବ, that means ହେଉଛି ଇଏ ଏନଭାୟରନମେଣ୍ଟ ସହିତ ଜଡ଼ିତ। ଆଉ ଇଏ କ'ଣ ପାଇଁ ତୁମର କହିଲେ ଇମ୍ପୋର୍ଟାଣ୍ଟ ହେଇଯିବ ନା, ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଯେତେବେଳେ ତୁମେ ଜାଣିଥିବ ଯେଉଁ NOAA, I think, ହଁ, NOAA, ଏଇଟା କହିଲେ କ'ଣ? ଯେଉଁ ନ୍ୟାସନାଲ ତୁମର ହେଉଛି ଓସେନିକ୍ ଆଣ୍ଡ ଆମର ଆଟମୋସ୍ଫିୟରିକ ଆଡମିନିଷ୍ଟ୍ରେସନ, I think. ତ ଏଇ ଯେଉଁ ଡିପାର୍ଟମେଣ୍ଟର ଯଦି ଦେଖିବ, ଏଇଠି ଯେଉଁ ସାଇଣ୍ଟିଷ୍ଟ ଗୁଡ଼ା, ତ କିଛି ସେମାନେ I think ହେଉଛି ଯେଉଁ କ'ଣ ଯେତେବେଳେ ସେମାନେ ୱାନ୍ ଟାଇପ୍ ଅଫ୍ ଏଇ ପଦ୍ଧତିଟାକୁ, ଏଇ ଯେଉଁ କେଲିଂ କର୍ଭକୁ ନେଇକିନା ସେମାନେ କାହାର ଏଇ ଯେଉଁ ଆମର CO2ର, that means ହେଉଛି କ'ଣ, କାର୍ବନ ଡାଇଅକ୍ସାଇଡର ଯେଉଁ କନସେନ୍ଟ୍ରେସନଟାକୁ ୱାନ୍ ଟାଇପ୍ ଅଫ୍ ମାନେ ସର୍ଚ୍ଚ କରିଥିଲେ 60 ଇୟର ପରେ ନା କ'ଣ ୟୁଜ୍ କରିଥିଲେ, ଏଇଭଳିଆ କ'ଣ ଥିଲା ଜିନିଷଟା ଦେଖିବ। ଓକେ, ତ କେଲିଂ କର୍ଭ ଇନ୍ the sense ଯଦି ବି ପଚାରେ, ଷ୍ଟେଟମେଣ୍ଟ ୱାଇଜ ଯଦି ବି ରଖିଦେବ, ୱାନ୍ ଦେଇକିନା ଷ୍ଟେଟମେଣ୍ଟ, it is ହେଉଛି ରିଲେଟେଡ୍ ଟୁ, ସପୋଜ କହିଦେବ ସିଜନାଲ ଆଣ୍ଡ ହେଉଛି annual changes in carbon dioxide। ତ ଇଏ ପଏଣ୍ଟ କାର୍ବନ ଡାଇଅକ୍ସାଇଡ ଏମିସନ ଯଦି ଦେଇଦେଲା ପଏଣ୍ଟ, ତାହେଲେ ଠିକ କହିବ। ଓକେ, ତ ଇଏ ବି ଏଭଳିଆ ବି କ୍ୱେଶ୍ଚନ ଫର୍ମ କରିବ, କିମ୍ବା ଷ୍ଟେଟମେଣ୍ଟ 2ରେ ଏଇଭଳିଆ ବି ଦେଇପାରେ ତୁମକୁ ଜିନିଷ, ଯା କନସେନ୍ଟ୍ରେସନ ଅଫ କାର୍ବନ ଡାଇଅକ୍ସାଇଡ ମାନେ ୱାନ୍ ଟାଇପ କ'ଣ କହିପାରେ, ଏଇ ଯେଉଁ କେଲିଂ ଗ୍ରାଫଟା ରିପ୍ରେଜେଣ୍ଟ କରିଥାଏ, ଆମେ କହିପାରିବା ଯେ କନସେନ୍ଟ୍ରେସନ ଅଫ କାର୍ବନ ଡାଇଅକ୍ସାଇଡ। ଠିକ ଅଛି, ତ ଇଏ ବି ତମେ ଠିକ କହିପାରିବ, କିଛି ଅସୁବିଧା ହବନି। ତ ସେଇ ପାଇଁ ଆଉ କାର୍ବନ ଡାଇଅକ୍ସାଇଡରେ ତୁମର ହଉଛି କ୍ୱେଶ୍ଚନ ପ୍ରିଭିୟସଲି ଜଡ଼ିତ ରହିଛି, ସେଇ ପାଇଁ ଇଏ ହଉଛି କର୍ଭଟା ହଉଛି କେଲିଂ କର୍ଭ ଆସିବାର ତୁମ ସମ୍ଭାବନା ମାନେ କ'ଣ ଚାନ୍ସେସ୍ ରହୁଛି ଅଧିକ, ରାଇଟ୍? ଆଉ ଇଏ ଯଦି ବି କିଏ ୱାନ୍ ଟାଇପ୍ ଏଇ ଜିନିଷଟା ହଉଛି କାହା ନାମରେ ବି ହେଇଥିଲା, ଇଏ ହଉଛି Doctor Charles David Keeling, clear? ତ ଇଏ ହଉଛି ବି ମାଇଣ୍ଡରେ ରଖିଥିବ। ଇଏ ହଉଛି ବେସିକ ବେସିକ ଜିନିଷ। 1958 ପରଠୁ ତୁମର ଇଏ ହଉଛି ଜିନିଷ କରାଯାଇଥିଲା। ଓକେ, ଆଉ ଯଦି ଦେଖ, ହଁ, ଏଇ ଯେ CO2, carbon dioxide, ଏଇ ହେଉଛି କ'ଣ କହିଲେ କନସେନ୍ଟ୍ରେସନ କରିଥାଏ। ତ କିନ୍ତୁ ଏଇ ଯେ କାର୍ବନ ଡାଇଅକ୍ସାଇଡର ଏଇ ଯେ ଲେଭେଲଟା ଆଟମୋସ୍ଫିୟରରେ କେତେବେଳେ ବଢି ଯାଇଥାଏ, ସପୋଜ ଏଇ ଯେଉଁ କର୍ଭ ଥ୍ରୋରେ ଏଇ ଜିନିଷଟା ବି ଜାଣିଥାଉ, ଏଇ ଯେଉଁ ଯେତେବେଳେ ଇଏ ଆମର କିଏ ଡେଭିଡ ହେଉଛି କେଲିଂ ଯେତେବେଳେ ଏଇ ଜିନିଷଟା ମାନେ ଅବଜର୍ଭ କରିଥିଲେ, ସେ ଦେଖିଥିଲେ ଯେ ୱାନ୍ ଟାଇପ୍ ଅଫ ସ୍ପ୍ରିଙ୍ଗ, ବସନ୍ତ ସିଜନରେ, ସ୍ପ୍ରିଙ୍ଗ ସିଜନରେ ଏଇ ଜିନିଷର କାର୍ବନ ଡାଇଅକ୍ସାଇଡ କନସେନ୍ଟ୍ରେସନଟା ଆଟମୋସ୍ଫିୟର ବଢେଇ ଯାଉଛି, ଆଉ ଯେତେବେଳେ ଶରତ ଋତୁରେ, ଅଟମନ ସମୟରେ ଏଇ ଜିନିଷଟା କମି ଯାଉଛି ବୋଲି ବି ଦେଖିଥିଲେ ସେ ଜିନିଷ, ରାଇଟ୍? ତ ଇଏ ଅବଜରଭେସନ କରିଥିଲେ ତାଙ୍କର ୱାନ୍ ଟାଇପ୍ ଅଫ କହିବା କଥା। ତ I think ଇଏ ହେଉଛି କ୍ଲିୟର ରହିଲା। ତ କାରଣ ଏଇଥିପାଇଁ କମିଯାଏ ଯେ ମାନେ ଯେଉଁ କ'ଣ କୁହାଯାଏ ଆଲୋକ ଶୋଷଣ ବା ଫଟୋସିନ୍ଥେସିସ୍ ଯେ ଜିନିଷଟା ଷ୍ଟପ୍ ହେଇଯାଇଥାଏ କିଛି ଜିନିଷ ମାତ୍ରାରେ ପ୍ଲାଣ୍ଟ ଗୁଡ଼ାରେ, ସେତେବେଳେ ଇନଟେକ୍ କରିପାରନ୍ତିନି ୱାନ୍ ଟାଇପ୍ ଅଫ କାର୍ବନ ଡାଇଅକ୍ସାଇଡଟାକୁ। ଓକେ, ତ ଏଇ ସେଇ ପାଇଁ ଇଏ ହେଉଛି ମେକାନିଜିମ୍ ଥିଲା। ତ ଏତେ ଜାଣିବା ଦରକାର ନାହିଁ, କିନ୍ତୁ ମେନଲି ଜାଣିଥିବା ଦରକାର ଇଏ ଯଦି ବି ପଚାରେ ଏନଭାୟରନମେଣ୍ଟ ସହିତ ଜଡ଼ିତ, ଆଉ ଯଦି ବି ଏଭଳିଆ ନ ପଚାରିକିନା ଇନଡାଇରେକ୍ଟ ୱେରେ ପଚାରେ, ଇଏ ହେଉଛି କନସେନ୍ଟ୍ରେସନ ଅଫ CO2 ବା କାର୍ବନ ଡାଇଅକ୍ସାଇଡ ସହିତ ଜଡ଼ିତ, ରାଇଟ୍? ତ I Hope ଇଏ ହେଉଛି କ୍ଲିୟର ରହିଲା। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ ଯିବା। ତ ଏଇଠି କ'ଣ କୁହାଯାଉଛି ଦେଖ, ସିମ୍ପଲ କ୍ୱେଶ୍ଚନ ଏଠି ତୁମର ରଖାଯାଇଛି। ଏଠି ଇଏ ରହୁଛି, ଏଇଟା ହେଉଛି କେଲିଂ କର୍ଭଟା ଦେଖିଦିଅ। ଇଏ ହେଉଛି କ'ଣ କନସେନ୍ଟ୍ରେସନ ଇଏ, ହଁ, ମୁଁ that is ହେଉଛି ଏଇ ଜାଗାଟାରେ ପାର୍ଟିକୁଲାରଲି ତୁମର ହେଉଛି କ'ଣ ହେଇଥିଲା, ଏଇ ଜିନିଷଟା ଏଇ ହେଇଥିଲା ଯେ ସାଇଣ୍ଟିଷ୍ଟ ମାନେ ପାଇଥିଲେ। ଓକେ, ଦେନ୍ ଏଇଠି ହେଉଛି ଦେଖ, consider the following statement on, that is ରହୁଛି ଇଏ ହେଉଛି କ'ଣ ନା ପାର୍ଟିକୁଲାର IIBX, IIBX ଉପରେ ହେଉଛି ତୁମର ଆସିଛି। ତ that means ଏଠି କ'ଣ ଲେଖା ହେଇଛି? India International Bullion Exchange. Okay, ତ that means ଏଇ କଥା ଏଠି କୁହାଯାଉଛି। ଦେଖିବା, ତ ଏ ଆଧାରରେ କ୍ୱେଶ୍ଚନ ରହିଛି ତୁମର India International Bullion Exchange, IIBE, right? ତ ଏଇ ଜିନିଷଟା କ'ଣ ବା IIBXT ବି ମଧ୍ୟ କୁହାଯାଇଥାଏ। ଠିକ ଅଛି, ତ ଇଏ ହେଉଛି ପାର୍ଟିକୁଲାରଲି ଯଦି ଆମେ କହିବା, ଇଏ ସେ ପଚାରୁଛି ଯେ ଏମାନଙ୍କ ଭିତରେ କୋଉଟା କରେକ୍ଟ। ଆଚ୍ଛା, ଷ୍ଟେଟମେଣ୍ଟ 1 ଦେଖ, ଏଠି କ'ଣ କୁହାଯାଉଛି ନା it is fully regulated by the Reserve Bank of India। ତ ଫୁଲ୍ଲି ଇଏ ହେଉଛି କାହା ଦ୍ୱାରା ରେଗୁଲେଟେଡ୍ ହେଇଥାଏ ନା ତୁମର ହେଉଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବା RBI ଦ୍ୱାରା। ଦେନ୍ ହେଉଛି ସେକେଣ୍ଡ କୁହାଯାଉଛି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ବା SBI is ହେଉଛି ଫାଷ୍ଟ ବ୍ୟାଙ୍କ, ପ୍ରଥମ bank to join trading clearing member of ହେଉଛି IIBXT। Clear? ଏଇ ଯେଉଁ IIBXT ର ଏଇ ହେଉଛି ଟ୍ରେଡିଂ ପ୍ରଥମ ବ୍ୟାଙ୍କ ଯଦି କିଏ ପଚାରେ ତ HDFC କହିବନି କିମ୍ବା ଏଇ କିନ୍ତୁ SBI ତୁମର ଏଇଟା ଠିକ ଅଛି ପଏଣ୍ଟ।
ଓକେ, ତ SBI ହେଉଛି ନ୍ୟୁଜ୍ରେ ଯେଉଁମାନେ ଥିବ, ଆରେ ଜାଣିଥିବ ସମସ୍ତେ। ଥର ଗୋଟେ କଥା, ଯେଉଁ ଏଇଠି ବୁଲିୟନ କହିଲେ କ'ଣ ବୁଝୁଛ? ବୁଲିୟନ ବା ଯାହା ପ୍ରୋନାଉନ୍ସ କରୁଛ ତମେ, ବୁଲିୟନ କହିଲେ କ'ଣ ବୁଝୁଛ? ଇଏ କିଛି ନୁହେଁ, ଆମେ କହିପାରିବା ଯେଉଁ ସୁନା ରୂପାର ଯେଉଁ କ'ଣ ସେଇଟା ଫିଜିକାଲ ଫର୍ମଟା ଆମେ ଯେଉଁ କହୁଛେ ନା, ଫିଜିକାଲ ଗୋଲ୍ଡ ହେଲା କିମ୍ବା ସିଲଭର ହେଲା, ରାଇଟ୍? ତ ସିଲଭର ହେଲା, ତ ଏଇ ଯେଉଁ ଗୋଲ୍ଡ ସିଲଭରର ଆମେ ଯେଉଁ ଶୁଦ୍ଧତା, ହାଇ ପ୍ୟୁରିଟିଟା, ତ ଏଇ ଜିନିଷଟା, ଏଇ ଫର୍ମଟାକୁ ଆମେ କହିପାରିବା ବୁଲିୟନ କୁହାଯାଏ, ରାଇଟ୍? ତ ଏଇ ହେଉଛି କଥା, ଇଣ୍ଡିଆନ ଇଣ୍ଟରନ୍ୟାସନାଲ ବୁଲିୟନ ଏକ୍ସଚେଞ୍ଜ। ତ ମିନିଂ ବି ଜାଣିଥାଉ, ଯଦି ବି ବାଇଚାନ୍ସ ଆସେ ତ ତାକୁ ବି ତୁମେ କୋରିଲେଟ୍ କରିପାରିବ। ଓକେ, ଆଉ ଏଇ ଯେ ବୁଲିୟନଟା ବା ଆମେ କହିପାରିବା ଏଇ ଯେ ବୁଲିୟନଟା, ଏଇ ଯେଉଁ ଗୋଲ୍ଡ କିମ୍ବା ସିଲଭର ଯେଉଁ ହାଇ ପ୍ୟୁରିଟି ଫର୍ମଟାକୁ, ତ ଏଇ ଜିନିଷଟାକୁ ଲିଗାଲ ଟେଣ୍ଡର ଭାବରେ ବି କିଛି ସେଣ୍ଟ୍ରାଲ ବ୍ୟାଙ୍କ ମାନେ ୱାନ୍ ଟାଇପ୍ ରିଜର୍ଭ କରିକିନା ରଖନ୍ତି। ତ ଆଉ ଲିଗାଲ ଟେଣ୍ଡର ଏଠି ମୁଁ କହୁନି, ଇକୋନୋମିକ୍ସରେ ସେସବୁ ଜିନିଷ, ଠିକ ଅଛି? ତ ଏଇଠି କରେଣ୍ଟ ଆଫେୟାର ଡିସ୍କସ୍ କରୁଛେ। ତ ଇନଭେଷ୍ଟର ମାନଙ୍କର ପାଇଁ ଏଇଟା ହେଉଛି କେତେ ମାତ୍ରାରେ ହେଲ୍ପଫୁଲ ରହିଥାଏ, କ'ଣ ରହିଥାଏ, ଇଏ ବି ଜିନିଷ ରହିଛି। କିନ୍ତୁ ଏଠି ହେଉଛି ଏତିକି ଜାଣିବା ଦରକାର, ଏଇ ଜିନିଷଟା କେବେ ରେଗୁଲେଟେଡ ହେଇନଥାଏ RBI ଦ୍ୱାରା। ହଁ, ହଉଥିଲା କିଛି କିଛି ଜିନିଷ, ଯେଉଁ ଡୋମେଷ୍ଟିକ ମାର୍କେଟରେ ଆମେ ଯଦି ଦେଖିବା, RBI କୁ SBI, ପ୍ରିଭିୟସଲି ସବୁ ଜିନିଷ ହଉଥିଲା। କିନ୍ତୁ ପରେ ପରେ ଯେତେବେଳେ IFSCA ଆସିଗଲା ମାର୍କେଟକୁ, ତ that means ହେଉଛି IFSCA କହିଲେ କ'ଣ? International Financial Service Centre Authority ଯେତେବେଳେ ଆସିଗଲା, ତ ସେତେବେଳେ ଏଇ ଜିନିଷକୁ ସେ ହେଉଛି ରେଗୁଲେଟେଡ କରିଥିଲା। That means ଇଏ କେବେ ବି ଅପସନ ନମ୍ବର 1 ତୁମର କରେକ୍ଟ ହେବ ହିଁ ନାହିଁ, ରାଇଟ୍? ତ that means option number B will be more appropriate answer here. ତ ଇଏ ହେଉଛି କଥା। ଆଉ ଏଇ ଯେଉଁ ଜିନିଷଟା ପାର୍ଟିକୁଲାର ଇଏ ବି ଜାଣିଛ, ଏଇ ଯେଉଁ IIBXଟା, ଇଏ ହେଉଛି ପାଖାପାଖି ତୁମର ହେଉଛି 2000 ଯେଉଁ 22ରେ ହେଉଛି, ଇଏ ହେଉଛି ଜିନିଷ ଲଞ୍ଚ କରାହେଇଥିଲା। ଓକେ, ଖୁଦ ହେଉଛି ପ୍ରଧାନମନ୍ତ୍ରୀ ହିଁ ଲଞ୍ଚ କରିଥିଲେ ଜିନିଷ, ଠିକ ଅଛି? ତ ଇଣ୍ଡିଆନ ମାର୍କେଟରେ ଯେତେବେଳେ ତୁମେ ଜାଣିଥିବ ସବୁବେଳେ IIBX ଟି କଥା, ଯେତେବେଳେ ଇଣ୍ଡିଆନ ମାର୍କେଟରେ, ଆମର ଇଣ୍ଡିଆନ ମାର୍କେଟରେ ଯଦି ଆମେ ଦେଖିବା, ତ କିଏ କିଏ, NSE, national stock exchange କଥା କୁହ କିମ୍ବା ଇଣ୍ଡିଆ INX କଥା କୁହ, ଜାଣିଥିବ ଏସବୁ ଜିନିଷ, ଠିକ ଅଛି? କିମ୍ବା NSDL କଥା କୁହ, CDSL କଥା କୁହ କିମ୍ବା MCX କଥା କୁହ, ଏମାନେ ହେଉଛି ମେନଲି ICDX ର ହେଡକ୍ୱାର୍ଟରଟା କୋଉଠି? ଗାନ୍ଧୀନଗରରେ ନା? ତ ଗାନ୍ଧୀନଗର ମାନେ ଗୁଜରାଟରେ, ଯୋଉଟା କି ତୁମେ ପାର୍ଟିକୁଲାର ଯେଉଁ ଗିଫ୍ଟ IFSC କୁହାଯାଏ। ତ ଇଏ ହେଉଛି ବେସିକ ବେସିକ ଜିନିଷ, ରାଇଟ୍? ଇଏ ହେଉଛି କିଛି ମେନଲି ଜିନିଷ। କିନ୍ତୁ ତୁମକୁ ଡାଇରେକ୍ଟଲି ବି ୟା ଆଧାରରେ ବି କ୍ୱେଶ୍ଚନ ହେଇପାରେ, "Consider the following statement regarding IFSCA", ଠିକ ଅଛି? That means international ଯେଉଁ ତୁମର ଫାଇନାନ୍ସିଆଲ ସର୍ଭିସ ସେଣ୍ଟର ଅଥରିଟି କଥା ଉପରେ। ତ ଇଏ ଜାଣିଥିବ, ଇଏ ହେଉଛି ତୁମର ଯେଉଁ ଆମର ଆକ୍ଟଟା ରହିଥିଲା ଇଣ୍ଟରନ୍ୟାସନାଲ, ଡାଇରେକ୍ଟ ସେଇ ନାଁରେ ହିଁ ଆକ୍ଟଟା ଅଛି, ଇଣ୍ଟରନ୍ୟାସନାଲ ଯେଉଁ Financial Service Centre Authority Act 2019 ଆକ୍ଟଟା କଥା ପାର୍ଟିକୁଲାରଲି ଯଦି ଦେଖିବା। ଓକେ, ତ ସେଇ ଆକ୍ଟ ଆଧାରରେ କିଛି ଜିନିଷ ମ୍ୟାଣ୍ଡେଟ୍ କରିଦିଆଯାଇଥିଲା। ତ ସେଇ ଜିନିଷକୁ ନେଇକିନା ଗ୍ଲୋବାଲ କଲେକ୍ସନ ମାନେ ଗ୍ଲୋବାଲ ଆମେ କନେକ୍ସନରେ କିଭଳିଆ ଗୋଟେ ଜିନିଷକୁ ଡେଭଲପ କରିପାରିବା, ଠିକ ଅଛି? ଇଣ୍ଡିଆନ ଇକୋନୋମି କିଭଳିଆ ଗୋଟେ ଆମର ଏଇ ଜିନିଷ ପ୍ରତି କେତେ ମାତ୍ରା ଦରକାର ଅଛି, ତ ତାକୁ ନେଇକିନା ଏଇ ଜିନିଷ ସବୁ ଆଧାରରେ ରହିଥିଲା। ଓକେ, ଆଉ ଯେଭଳିଆ ମୁଁ ତୁମକୁ କହିଲି, SBI କିଛି ନୂଆ କଥା ନୁହେଁ। ପୂର୍ବରୁ ଯଦି ଦେଖିବ, ତୁମର ହଉଛି RBI କୁହ, ଡୋମେଷ୍ଟିକ ମାର୍କେଟରେ RBI, ସେବି କଥା ଦେଖ, ଠିକ ଅଛି? ସେବି ଆଉ ଇଏ କହୁନି, RBI, ସେବି କିମ୍ବା PF, pension fund ଯେଉଁ ରେଗୁଲେଟରୀ ଅଥରିଟି, ଠିକ ଅଛି? FPRDA ଯେଉଁ Pension Fund Regulatory Development Authority, I think. Okay, then ହଉଛି IRDA, ଇନ୍ସୁରାନ୍ସର IRDA। ଏମାନେ ଆଗରୁ ଏଇ ଜିନିଷକୁ ରେଗୁଲେଟ କରୁଥିଲେ, କିନ୍ତୁ ଯେତେବେଳେ ଏଷ୍ଟାବ୍ଲିଶ ହେଇନଥିଲା କିଏ, IFSCA, ତାପରେ ଯେତେବେଳେ ହେଲା ଏଇ ଜିନିଷ ତୁମର ସେ ହ୍ୟାଣ୍ଡେଲ କଲା। ତ I Hope ହେଉଛି, ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ଠିକ ଅଛି? କେମିତି ଲାଗୁଛି କମେଣ୍ଟ ସେକ୍ସନ ଜଣାଇ ପାରିବ। ଆଉ ଯଦି ଭଲ ଲାଗିଥିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ରହିପାରିବେ, ରାଇଟ୍? ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କଲେ, ଡେଫିନେଟଲି ସବସ୍କ୍ରାଇବ କରିବା ପାଇଁ ଭୁଲିବନି। Thanks for watching.